କଳା, ସାହିତ୍ୟ, ସଂସ୍କୃତିକୁ ଉଜ୍ଜୀବିତ କରିବା ଲକ୍ଷ୍ୟ ନେଇ ଭଦ୍ରକରେ ଆଜକୁ 12 ବର୍ଷ ହେଲା ଭଦ୍ରକ ମହୋତ୍ସବ ସହିତ ପୁସ୍ତକ ମେଳାର ଆୟୋଜନ ହୋଇଆସୁଛି। ଭଦ୍ରକ ସନସାଇନ୍ ମିଶନ ସ୍କୁଲ ପଡ଼ିଆଠାରେ ଚଳିତ ବର୍ଷ ଭଦ୍ରକ ମହୋତ୍ସବ ଓ ପୁସ୍ତକ ମେଳା ଦୀର୍ଘ 10 ଦିନ ଧରି ଏହି ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 50ରୁ ଅଧିକ ଷ୍ଟଲ୍ ପଡ଼ିଥିଲା। ସେହିପରି ମହୋତ୍ସବ ସ୍ଥଳ ପରିସରରେ ପୁସ୍ତକ ମେଳା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଦର୍ଶକମାନେ ନିଜ ମନପସନ୍ଦର ପୁସ୍ତକ ମଧ୍ୟ କିଣିବା ସହିତ ମହୋତ୍ସବ ବୁଲି ବେଶ୍ ମଜା ଉଠାଇଛନ୍ତି। ଦୈନିକ ଭଦ୍ରକ ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକମାନେ ନିଜ ପରିବାର ସହିତ ଆସି ମହୋତ୍ସବରେ ସାମିଲ ହୋଇଛନ୍ତି। ସେହିପରି ଦୈନିକ କବି, ସାହିତ୍ୟିକ, ଶିକ୍ଷାବିତ୍, ସାମ୍ବାଦିକମାନଙ୍କୁ ନେଇ ବୌଦ୍ଧିକ ଆଲୋଚନା ଚକ୍ର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ମଧ୍ୟ ଏହି ମହୋତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସେହିପରି ବିଭିନ୍ନ ଷ୍ଟଲରେ ଆକର୍ଷଣୀୟ ଜିନିଷପତ୍ର ସହିତ ସ୍ୱାଦିଷ୍ଟ ଖାଦ୍ୟର ଷ୍ଟଲ୍ ମଧ୍ୟ ପଡ଼ିଥିଲା। ତେଣୁ ଲୋକମାନେ ନିଜ ଘରକୁ ଜିନିଷପତ୍ର କିଣିନେବା ସହିତ ନିଜ ମନପସନ୍ଦର ଖାଦ୍ୟ ଖାଇ ବେଶ୍ ମଜା ଉଠାଇଥିଲେ।
ଭଦ୍ରକ ମହୋତ୍ସବ ପୁସ୍ତକ ମେଳା ଆଜକୁ 12 ଦିନ ହେଲାଣି ସୁନ୍ଦର ଭାବରେ ବିତି ଚାଲିଛି। ଆଜି ତାର ଶେଷ ଉଦଯାପନୀ ଦିବସ, ଉଦଯାପନୀ ରାତ୍ରି, ଯାହା ଶୀତର ଧୀମା ଧୀମା ଶୀତରେ ଖୁବ୍ ଜାକଜମକରେ ଏଟା ପାଳନ କରାଯାଉଛି। ବହୁତ ଜନଗହଳି, ପୁସ୍ତକ ଏଠି ମିଳୁଛି, ପଢ଼ିବାର ସୁଯୋଗ, କିଣାକିଣି କରୁଛନ୍ତି ସମସ୍ତେ। ତା ଛଡ଼ା ଏଠି ମୀନା ବଜାରଠୁ ଆରମ୍ଭ କରି ସବୁ ପିଲାଙ୍କର ଜିନିଷ ଅଛି। ମଞ୍ଚରେ ବହୁତ ଶିକ୍ଷଣୀୟ ଆଲୋଚନା ଚାଲିଛି। 12 ଦିନ ହେଲାଣି ବିଭିନ୍ନ ବିଶିଷ୍ଟ ଅତିଥିମାନେ ଯୋଗ ଦେଉଛନ୍ତି। ଆମ ଭଦ୍ରକର ସଂସ୍କୃତି ପରମ୍ପରାକୁ ଆଗେଇ ନେବା ପାଇଁ ଏହା ଗୋଟେ ପ୍ରୟାସ। ଭଦ୍ରକ ଇତିହାସରେ ଆଉ ଗୋଟେ ସୁନ୍ଦର ପୃଷ୍ଠା ଯୋଡ଼ି ଦଉଛି ଏଇ ଭଦ୍ରକ ମହୋତ୍ସବ ଆଉ ପୁସ୍ତକ ମେଳା, ଯାହାକି ଏହାର ଆଜିର ଶେଷ ସନ୍ଧ୍ୟା ଗୋଟେ ସୁନ୍ଦର ଉଦାହରଣ।
ଜୀବନର ସବୁ କ୍ଷେତ୍ରରେ ପୁସ୍ତକ ହିଁ ଆମର ଜୀବନର ପ୍ରତ୍ୟେକ ଦିନ ଆମେ ଇଏ କରୁଛୁ। ଏବେ ଯୋଉ ମୋବାଇଲ ଯୁଗ ହେଇଗଲା, ଡିଜିଟାଲ ଯୁଗରେ ପୁସ୍ତକକୁ ଲୋକ ଭୁଲି ଯାଉଛନ୍ତି। ଯଦି ପୁସ୍ତକ ବିନା ଆମେ ବଞ୍ଚି ପାରିବୁନି, ତ ପୁସ୍ତକ ନିହାତି ଆବଶ୍ୟକତା। ତ ଲୋକମାନଙ୍କ ଭିତରେ ଜନଚେତନା ଆଣିବା ପାଇଁ ଆମେ ଚାହୁଁଛୁ ପୁସ୍ତକ ମେଳାକୁ ଲୋକମାନେ ଉପଭୋଗ କରନ୍ତୁ, ପୁସ୍ତକ ପଢ଼ନ୍ତୁ, ନିଜେ ପଢ଼ନ୍ତୁ, ଅନ୍ୟମାନଙ୍କୁ କୁହନ୍ତୁ। ପୁସ୍ତକ ମେଳାରେ ସମସ୍ତଙ୍କୁ ଆମେ ଏଇ ବାର୍ତ୍ତା ଦଉଛୁ।
ସେହିପରି ଭାବେ ଏହି ମହୋତ୍ସବରେ ଛୋଟ ଛୋଟ ପିଲାଙ୍କ ପାଇଁ ମୀନା ବଜାରଠାରୁ ଆରମ୍ଭ କରି ଦୋଳି, ଚରକି ଆଦି ପଡ଼ିଥିଲା। ତେଣୁ ଲୋକମାନେ ମେଳା ବୁଲିବା ସହିତ ନିଜ ପିଲାମାନଙ୍କୁ ସେଥିରେ ବସାଇ ବେଶ୍ ଖୁସି ମନାଇଥିଲେ। ଉଦ୍ଯାପନୀ ସନ୍ଧ୍ୟାର ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ପୁରସ୍କୃତ କରିଥିଲେ। ତେବେ ଭଦ୍ରକରେ ପ୍ରତିବର୍ଷ ଏପରି ଉତ୍ସବ ଆୟୋଜନ କରି କମିଟିର କର୍ମକର୍ତ୍ତାମାନେ ଭଦ୍ରକରେ ଗୌରବ ଓ ଗାରିମାକୁ ବୃଦ୍ଧି କରିବା ସହିତ ସମସ୍ତଙ୍କ ଏକ ସାଂସ୍କୃତିକ ଚେତନା ଜାଗରଣ କରିପାରୁଛନ୍ତି ବୋଲି ଅତିଥିମାନେ କହିଥିଲେ। ସେହିପରି ମହୋତ୍ସବ କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ସହିତ ମେଳାକୁ ସୁଚାରୁ ରୂପେ ପରିଚାଳିତ କରିବା ପାଇଁ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଥିଲା।
ଏଇ ଯେଉଁ ସମାରୋହଟି ଅତି ଶୃଙ୍ଖଳାର ସହିତ ଯେ ସମାପନ ହୋଇଛି ଏବଂ ବହୁତ ବହୁତ ଦର୍ଶକ ମଧ୍ୟ ସେମାନେ ଆସୁଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଏବଂ କ୍ରେତାମାନେ ମଧ୍ୟ ବିଭିନ୍ନ ପ୍ରକାର ପୁସ୍ତକ ଆଉ ବିଭିନ୍ନ ପ୍ରକାର ଯେଉଁ ସ୍ୱଦେଶୀ ତେଲ ହଉ ବା ହେଉଛି ଧାନ ହଉ, ଚାଉଳ ହଉ, ଏଭଳି ବିଭିନ୍ନ ପ୍ରକାର କିଣୁଛନ୍ତି ଏବଂ ବିଭିନ୍ନ ପ୍ରକାର ପୁସ୍ତକକୁ ମଧ୍ୟ ହେଉଛି କ୍ରୟ କରୁଛନ୍ତି। ଏଣୁ ଏ ଭଦ୍ରକବାସୀମାନଙ୍କ ପକ୍ଷରୁ ଆମେ ସେମାନଙ୍କୁ ହେଉଛି କୃତଜ୍ଞତା ଦଉଛୁ ଏଇଭଳି ମହୋତ୍ସବଟି ପାଳନ କରିଥିବା ହେତୁ।
ଇଏ ଯେଉଁ ମହୋତ୍ସବ ପୁସ୍ତକ ମେଳା କରିବାର ଲକ୍ଷ୍ୟ ହେଲା ନିଜ ନିଜ ମଧ୍ୟରେ ଆମେ ପରିଚୟ ସୃଷ୍ଟି କରିବା, ସମ୍ପର୍କ ଯୋଡ଼ିବା ଏବଂ ଏ ଯେଉଁ ଭଦ୍ରକ ହେଉଛି କଳାର ମାଟି। ଯେଉଁ ପିଲାମାନେ ଆଜି କୁନି କୁନି ପିଲାମାନେ ବିଭିନ୍ନ ନୃତ୍ୟ ଅନୁଷ୍ଠାନ ମାନଙ୍କର ଅଛନ୍ତି, ତାଙ୍କ ନୃତ୍ୟ ନିର୍ଦ୍ଦେଶନା ଯେଉଁମାନେ ନିର୍ଦ୍ଦେଶକ, ସେମାନଙ୍କର ତତ୍ତ୍ୱାବଧାନରେ ଦୀର୍ଘ 12 ଦିନ ଧରି ପ୍ରତିଦିନ ସନ୍ଧ୍ୟାବେଳେ ପିଲାମାନଙ୍କ ମଧ୍ୟରେ ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା କରାଯାଇଥାଏ। ସେମାନଙ୍କୁ ଉଦଯାପନୀ ସନ୍ଧ୍ୟାରେ ଯିଏ ମୁଖ୍ୟ ଅତିଥି ଥାଆନ୍ତି, ତାଙ୍କ କରକମଳରେ ପିଲାମାନଙ୍କୁ ପୁରସ୍କୃତ କରାଯାଇଥାଏ। ପିଲାମାନଙ୍କ ମଧ୍ୟରେ ଯେଉଁ କଳାକୁ ପ୍ରୋତ୍ସାହନ ଦେବା ପାଇଁ ଏ ହେଉଛି ଆମର ଲକ୍ଷ୍ୟ। ତା ସହିତ ଯେଉଁ ସାହିତ୍ୟିକମାନଙ୍କ ମଧ୍ୟରେ ଜ୍ଞାନର ଆଦାନ ପ୍ରଦାନ, ଯେଉଁ ଶିକ୍ଷଣୀୟ ବିଷୟ ଗୁଡ଼ିକ ଆମର ପ୍ରତିଦିନ ଥାଏ, ସେଗୁଡ଼ିକର ଯେଉଁ ଆଲୋଚନା ଚକ୍ରକୁ ବୁଦ୍ଧିଜୀବୀମାନେ, ସାହିତ୍ୟିକମାନେ ବହୁ ଭାବରେ ଗ୍ରହଣ କରିଥାନ୍ତି।
ଜ୍ଞାନର ଆଦାନ ପ୍ରଦାନ କରିବା, ଏଇ ଗୋଟେ ଆମର ଲକ୍ଷ୍ୟ।
ବାସ୍ତବିକ ଏହି ମହୋତ୍ସବ ଭଦ୍ରକରେ ସାଂସ୍କୃତିକ ଜାଗରଣକୁ ଅଧିକ ରୁଦ୍ଧିମନ୍ତ କରୁଛି ଏବଂ ନୂଆ କଳାକାରମାନଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରୁଛି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।